ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lita Sahu Odia ବ୍ଲଗ୍କୁ। ତ ମୁଁ ଏବେ ଗାଧେଇକି ଆସିସାରିଛି। ତ ମୁଁ ଗାଧେଇକି ଆସିସାରିଲା ପରେ ଛତୁଆ ଗୁଣ୍ଡ ଟିକେ ପାଣି କରିକି ପିଇ ଦେଇଥାଏ। ତ ୟାକୁ ପିଇଲେ ନା ପେଟ ଆକ୍ଚୁଆଲି ସକାଳେ ମାନେ ଗରମ ହେଇଯାଏ, ତ ସେଇଥିପାଇଁ ମୁଁ ଗାଧେଇକି ଆସିଲା ପରେ ୟାକୁ ହିଁ ପିଇ ଦେଇଥାଏ ଛତୁଆ ଗୁଣ୍ଡ ପାଣି କରିକି। ୟାକୁ ପିଇ ଦେଇଥିଲେ ରୋଷେଇ ଲେଟ୍ ହେଇଗଲେ ବି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ପୁଣି ବନେଇଲା ପରେ ମୁଁ ଖାଇବି। ପୁଅ ତ ସ୍କୁଲ ଯାଇସାରିଲାନି। ତ ଆଜି ଶୋଇ ମାନେ ଆଜି କ'ଣ ହେଇଛି ନା, ଶୋଇକି ଉଠିବାର ଟିକେ ଲେଟ୍ ହେଇଗଲା, ତ ଆଉ ଟିଫିନ୍ କିଛି ବନେଇ ହେଲା ନାହିଁ। ତ ସେଥିପାଇଁ ତାକୁ କିଣିକି, ବାବୁ ଡ୍ୟୁଟି ଗଲେ, ତ ସେଥିପାଇଁ ତାକୁ କିଣିକି ଦେଇଦେଲେ। ଆଉ ତ ଦେଖନ୍ତୁ, ଏଠି ରୁଟି ବି ହେଉଛି, ଚାହା ବସେଇ ଦେଇଛି। ତ ଦେଖନ୍ତୁ, ଲୁଗା ଶୁଖେଇନି ଗାଧେଇକି ଆସିଲା ପରେ। ତ ଏତିକି ଲୁଗା ଥିଲା, ସେଥିପାଇଁ ଶୁଖେଇବି। ତ ଦେଖନ୍ତୁ, ଛାତ ଉପରକୁ ମୁଁ ଆସିଛି। ତ ଦେଖିଲି ଏପଟେ ଗୋଟେ ଫୁଲ ଫୁଟିଥିଲା, ତ ସେଥିପାଇଁ ମୁଁ କହିଲି ଏ ଫୁଲଟାକୁ ନେଇଯିବି। ଆଉ ତ ଫୁଟେ, ହେଲେ ଆଜି ହିଁ ଏଇ ଗୋଟିକ ହିଁ ଫୁଟିଛି, ଦେଖନ୍ତୁ। ଆଉ ଏଇଠି ବି ଗୋଟେ ହ୍ୱାଇଟ୍ କଲର୍ର ଗୋଲାପ ଫୁଲ ଫୁଟିଛି। ଏଇଟା ରେଡ଼୍ କଲର୍ର ଗୋଲାପ ଆଉ ଗୋଟେ ହ୍ୱାଇଟ୍ କଲର୍ର। ଆଣି ହିଁ ପାରୁନି, ଏମିତି ଇଏରେ ଅଛି, ଆଣି ହିଁ ହେଉନି। ଏଇଠି ଦେଖନ୍ତୁ, ମୁଁ ତୋଳି ଆଣିଲି, ତୋଳି ଆଣିଲି। ତ ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି ଆଉ ଏଇଠି ସୋୟାବଡ଼ି ତରକାରୀ। ତ ସେଥିପାଇଁ ସୋୟାବଡ଼ିକି ବତୁରେଇ ଦେଇଛି ପାଣିରେ। ଏଇଠି ସଲରା ଭଜା ହେବ। ସଲରା ବି ରଖିନେଇଛି, କାଟିନି, କାଟିବି, କାଟିକି କରିବି। ଆଉ ଏଠି ମସଲା ବି ରେଡ଼ି କରିନେଇଛି। ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖନ୍ତୁ, ମୁଁ ଏବେ ମିଲ୍ ମେକର୍ ଭାଜି ଦେଉଛି। ୟାକୁ ବି ଅଛି, ୟାକୁ ଭାଜିନି, ଭାଜିବି। ଆଉ ମୁଁ ଏବେ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ସଲରା ଭଜା କରିବି, ତ ତେଲ ତ ଗରମ ହେଇ ଆସିଲାନି। ସଲରା ଭଜା। ତାପରେ ସଲରାକୁ ଅଧେ ପକାଇଦେବା। ତ ଦେଖନ୍ତୁ, ମୁଁ ସୋୟାବଡ଼ି ତରକାରୀ କରୁଛି।
ବଡ଼ି ତରକାରୀ ହେଇଗଲା। ତ ମୋର ତ ଏବେ ଯାହା ଯେମିତି କାମ ସରିଲା। ଟାଇମ୍ ଆସିକି 2ଟା ହେଲାନି। ତ ଇଏ ଶୋଇବା କଥା, ଶୋଇ ନାହିଁ, ଆଉ ସେ ତ ଶୋଇଛନ୍ତି। ଟ୍ୟୁସନ୍ ଯିବ ପୁଅ 3ଟାରେ। ତ ସେ ଟ୍ୟୁସନ୍ ଗଲା ପରେ ମୁଁ ଟିକେ ରେଷ୍ଟ କରିବି। ରେଷ୍ଟ କରିକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଦିନ ଯାକ ଯାହା ବି ତ ଯେମିତି ଭିଡ଼ିଓ କଲି, ଆପଣମାନଙ୍କ ସହ ସେୟାର କଲି। ରାତିରେ ବି ଯାହା ଯେମିତି କାମ ହେବ। ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗୁଥାଏ, ତାହେଲେ please like, share, comment, subscribe ନିଶ୍ଚିନ୍ତ କରିବେ। ଆଉ କେହି ବି ଖରାପ କମେଣ୍ଟ କରିବେ ନାହିଁ। ତ ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।